ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭିଭର ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଗତକାଲି ତ ଆପଣମାନେ ଜାଣିଥିବେ କି ଫୋନି ଓଡ଼ିଶାକୁ ଷ୍ଟ୍ରାଇକ୍ କରିକି ଯାଇଛି, 14ଟି ଜିଲ୍ଲା ଏଥିରେ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଏଥିରେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଆସୁଛି କି ଏଇ ଯେଉଁ କ୍ଷତିପୂରଣ ଗୁଡ଼ିକ ହେଲା, ବର୍ତ୍ତମାନର କେଉଁ ସରକାର ଏହାର ଭରଣ ପୋଷଣ କରିବ? ତ ଫ୍ରେଣ୍ଡସ୍, ସେସବୁ ପଛ କଥା, କିଏ କ'ଣ କରିବ ସେଇଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ତ ଆମେ ଆମ ନିଜ କାମ କରିବା ଦରକାର କି ଆମର ଯାହା ବି କିଛି କ୍ଷତି ହେଇଛି ତ ସେଇଟା ଆମେ ସରକାରକୁ ଶୋ କରାଇବା ଦରକାର। ଆମ କ୍ଷତିପୂରଣର ଦାବି ଆମେ ବର୍ତ୍ତମାନ ନିଜେ କରିବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହା ବି କିଛି କ୍ଷତି ହେଇଛି, ଆପଣଙ୍କର ଘର ଭାଙ୍ଗି ଯାଇଛି ୟା କୌଣସି ଗଛ ଉପୁଡ଼ି ଯାଇଛି ୟା ଗଛ ପଡ଼ିକି ଆପଣଙ୍କର ଘର ଭାଙ୍ଗିଛି, ଏସବୁ ଯାହା ବି କିଛି ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ତ ସରକାର ଅଛି ତ ଆମକୁ ହେଲ୍ପ କରିବା ପାଇଁ, ମାନେ ଆମର ସୁଖ ସୁବିଧାରେ ଠିଆ ହେବା ପାଇଁ। ତ ଆପଣମାନେ ଯଦି ଚାହୁଁଛନ୍ତି ସେସବୁର କ୍ଷତିପୂରଣ ଆପଣଙ୍କୁ ମିଳୁ, ତାହେଲେ ଆପଣ ପ୍ଲିଜ୍ ଏଇ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ କିଛିଟା ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେବାକୁ ଯାଉଛି କି ଆପଣ ଆପଣଙ୍କର କ୍ଷତିପୂରଣ କେମିତି ପାଇବେ। କିଛି ବି ଯଦି ଆପଣଙ୍କର କ୍ଷତି ହେଇଛି, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର କ୍ଷତିପୂରଣ ପାଇବେ। ତ ତାର ଟୋଟାଲ୍ ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ସେ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ, ଟେକ୍ନିକାଲ୍ ଭିଡ଼ିଓ ଆଉ ବିଭିନ୍ନ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଥାଏ। ଆଉ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବେନି, ଚାଲନ୍ତୁ ମୁଁ ଆପଣଙ୍କୁ ଶିଖାଇ ଦେଉଛି, ମାନେ କିଛି ସର୍ଟ ଆଇଡ଼ିଆ ଦେଇଦେଉଛି ଆପଣ କେମିତି ଆପଣଙ୍କର କ୍ଷତିପୂରଣର ଦାବି କରିପାରିବେ ସରକାରଙ୍କ ପାଖରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫୋନି ମହାବାତ୍ୟାରେ ଯାହା ବି ଆପଣଙ୍କର କିଛି ବି କ୍ଷତି ହେଇଛି, ତ ସେସବୁର କ୍ଷତିପୂରଣ ପାଇବାକୁ ଦୁଇଟି ରାସ୍ତା ଅଛି। ଗୋଟେ ସରପଞ୍ଚଙ୍କ ଜରିଆରେ, ଆଉ ଗୋଟେ ଡାଇରେକ୍ଟ ଆପଣ ଆପଣଙ୍କର ବ୍ଲକକୁ ଯାଇକି ବିଡ଼ିଓଙ୍କ ଜରିଆରେ ଆପଣ ନିଜେ ନିଜର ଅସୁବିଧାଟା କହିକି ଆପଣଙ୍କର କ୍ଷତିପୂରଣ ନେଇପାରିବେ। ତ ଫ୍ରେଣ୍ଡସ୍, ଆମେ ତ ଖାଲି ନିଜେ ଆମର ଅସୁବିଧାଟା କହିଲେ ତ ହେବନି, ଆମେ ନିଜକୁ ମାନେ ପ୍ରୁଭ୍ କରିବାକୁ ପଡ଼ିବ କି ହଁ, ଆମର ଏତିକି ଜିନିଷ କ୍ଷତି ହେଇଛି ବୋଲିକା। ତ ଫ୍ରେଣ୍ଡସ୍, ସେସବୁ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ଗୋଟେ ଦରଖାସ୍ତ ଲେଖନ୍ତୁ। ଯଦି ଆପଣଙ୍କର ସରପଞ୍ଚକୁ ଲେଖିପାରୁଛନ୍ତି ଭଲ କଥା, କିନ୍ତୁ ଯଦି ସରପଞ୍ଚଙ୍କ ଉପରେ ଭରସା ପାଉନି, ଆପଣଙ୍କର ସରପଞ୍ଚ ଯଦି ଦୁର୍ନୀତିଗ୍ରସ୍ତ ଅଛନ୍ତି, ଆପଣଙ୍କର କାଟି ଦେଉଛନ୍ତି କି ଏମିତି ବହୁତ ଗାଁରେ ହେଉଛି, ତ ଯଦି ସରପଞ୍ଚଙ୍କ ଉପରେ ଯଦି ଭରସା ପାଉନି, ତାହେଲେ ଆପଣ ଡାଇରେକ୍ଟ ବ୍ଲକରେ ବିଡ଼ିଓଙ୍କ ପାଖରେ ଦରଖାସ୍ତଟି ଦେଇପାରିବେ। ଆପଣଙ୍କ ଘରର କ'ଣ ହେଇଛି, ଘରର କେତେ ଅସୁବିଧା ହେଇଛି, କ'ଣ ହେଇଛି, ଏସବୁ ଗୋଟେ ଦରଖାସ୍ତରେ ଲେଖନ୍ତୁ। କିମ୍ବା ପଞ୍ଚାୟତରେ ଯଦି ଏଇସବୁ ଜିନିଷର ଫର୍ମ ମିଳୁଛି, ବର୍ତ୍ତମାନ ତ ଫର୍ମ ବାହାରିନି, କିନ୍ତୁ କିଛି ଦିନ ଭିତରେ ଫର୍ମ ବାହାରି ପଡ଼ିବ କି ଆପଣଙ୍କର କ'ଣ କ'ଣ କ୍ଷତିଗ୍ରସ୍ତ କ୍ଷତି ହେଇଛି ସେସବୁର ଜିନିଷ ଲେଖିବାକୁ ଆପଣ ଗୋଟେ ଦରଖାସ୍ତ ପ୍ରସ୍ତୁତ କରନ୍ତୁ। ଏବଂ ଦରଖାସ୍ତ ପ୍ରସ୍ତୁତ କରିବା ସହିତ ଆପଣଙ୍କର ଯାହା ବି କିଛି କ୍ଷତି ହେଇଛି, ସେଇ ଯାହା ବି କିଛି କ୍ଷତି ହେଇଛି ତାର ଗୋଟେ ଫଟୋଗ୍ରାଫ ମାନେ ବାହାର କରନ୍ତୁ, ମାନେ ଫଟୋ ବାହାର କରନ୍ତୁ। ଯଦି ଆପଣଙ୍କର ଘର ଭାଙ୍ଗିଛି, ତାହେଲେ ଘରର ସାମ୍ନାରେ ଆପଣ ଠିଆ ହେଇକି ଘରର ଫଟୋ ଉଠାନ୍ତୁ। ଯାହା ବି କିଛି କ୍ଷତି ହେଇଛି ସେସବୁର ଫଟୋ ବାହାର କରନ୍ତୁ। ଫଟୋ ବାହାର କରିସାରିଲା ପରେ ଆପଣଙ୍କର ଆଧାର card, voter I card, bank passbook, ମାନେ ଏସବୁ ଜିନିଷ ଆପଣଙ୍କର ମାନେ ମ୍ୟାଣ୍ଡେଟୋରୀ ରହିବା ଦରକାର। ବ୍ୟାଙ୍କ ପାସବୁକ୍ ରହିବା ଦରକାର, ଭୋଟର କାର୍ଡ଼ ରହିବା ଦରକାର ଆଉ ଆଧାର କାର୍ଡ଼ ରହିବା ଦରକାର। ଆଉ ଘରର ମୁଖ୍ୟ ଯିଏ ସେ ହିଁ ଘରର ସାମ୍ନାରେ ରହିକି ଫଟୋ ଉଠାଇବା ଦରକାର। ତ ଏସବୁ ଜିନିଷ କରିକି ସେଇ ଯେଉଁ ଦରଖାସ୍ତରେ ଏସବୁ ଆଟାଚ୍ କରନ୍ତୁ। ଆଟାଚ୍ କରିସାରିଲା ପରେ ଆପଣ ବିଡ଼ିଓଙ୍କ ପାଖରେ ଏଇ ଦରଖାସ୍ତଟି ଦେଇପାରିବେ। ତ ଏଇ ଦରଖାସ୍ତ ଦେବାର କିଛି ଦିନ ଭିତରେ RI ଆପଣଙ୍କ ଘରକୁ ଚେକ୍ କରିବାକୁ ଆସିବେ କି ଆପଣ ଯାହା ବି କ୍ଷତିପୂରଣ ବାବଦକୁ ଆପଣ ଯାହା ବି ଦାବି କରିଛନ୍ତି ଆଉ ଯାହା ବି ଦରଖାସ୍ତରେ ଲେଖିଛନ୍ତି ସେସବୁ ସତ ନା ନାହିଁ। ଏସବୁ ଜିନିଷ ଭେରିଫାଏ ହେଇସାରିଲା ପରେ ଆପଣଙ୍କର ଯଦି ଟୋଟାଲ୍ ଭେରିଫାଏ ହେଇଯାଉଛି, ଆପଣଙ୍କର କଥା ଯଦି ସତ ବାହାରୁଛି, ତାହେଲେ ଆପଣଙ୍କୁ କ୍ଷତିପୂରଣର ଟଙ୍କା କିଛି ଦିନ ଭିତରେ ସେଟା ସରକାରଙ୍କ ତରଫରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିଯାଇପାରେ, କିମ୍ବା ପଞ୍ଚାୟତ ଥ୍ରୋରେ ଆପଣଙ୍କୁ ମିଳିପାରେ, କିମ୍ବା ବ୍ଲକ ଥ୍ରୋରେ ଆପଣଙ୍କୁ ମିଳିପାରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ସର୍ଟ ନଲେଜ, ଆପଣ କେମିତି ଦରଖାସ୍ତ ଲେଖିବେ, କ'ଣ କରିବେ। ଏହାର ଟୋଟାଲ୍ ଭିଡ଼ିଓ ଫୁଟେଜ୍ ଯଦି ଆପଣଙ୍କର ଲାଇଭ୍ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆମର ବିଡ଼ିଓଙ୍କ ମୁହଁରୁ ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଟୋଟାଲ୍ ଭାଇରାଲ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଶା କରୁଛି କି ଏଇ ଭିଡ଼ିଓଟି 100 କ୍ରସ୍ କରିବ, ମାନେ 100ଟା ଯଦି ଲାଇକ୍ ହେଇଗଲା ଏଇ ଭିଡ଼ିଓରେ, ତାହେଲେ ମୁଁ ଆପଣଙ୍କୁ ଡାଇରେକ୍ଟ ମାନେ ବିଡ଼ିଓ କ'ଣ କହୁଛନ୍ତି, ୟାର ଟୋଟାଲ୍ ପ୍ରୋସେସ୍ କ'ଣ, କେବେ କ'ଣ ୟାର କ୍ଷତିପୂରଣ ମିଳିବ, ଏସବୁର ଟୋଟାଲ୍ ଡିଟେଲ୍ସ ଲାଇଭ୍ ଆପଣଙ୍କୁ କରିକି ଦେଖେଇବି। ତ ସେଥିପାଇଁ କିଛି କରନ୍ତୁନି, କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଏଇ ଭିଡ଼ିଓରେ 100ଟା ଲାଇକ୍ ଯେମିତି ହେଲେ ବି କରିବେ। ତ ଏଇଟା ଥିଲା କିଛି ଛୋଟ ଇନଫର୍ମେସନ୍, ଆପଣ କେମିତି ଆପଣଙ୍କର କ୍ଷତିପୂରଣ ଦାବି କରିବେ ବୋଲିକା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ୟା କିଛି ସର୍ଟ ନଲେଜ ଆପଣ ପାଇଯାଇଥିବେ। ଯେଉଁମାନଙ୍କର ଅଧିକ କ୍ଷତିଗ୍ରସ୍ତ ହେଇଥିବ, ସେମାନେ କେମିତି ତାଙ୍କର ଦାବି ମାନେ ସରକାରଙ୍କ ଆଗରେ ଦେଖେଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।